ମହାଅଷ୍ଟମୀରେ ବଡ଼ ଅଘଟଣ। 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଟ୍ରକ୍ ମୁହାଁମୁହିଁ ଧକ୍କାରେ ଚାଲିଗଲା ଦୁଇ ଜଣଙ୍କର ଜୀବନ। 5 ଗୁରୁତର ଆହତ, ପଶ୍ଚିମବଙ୍ଗ ମେଦିନାପୁର ହସ୍ପିଟାଲରେ ଭର୍ତ୍ତି। କୁଆଡ଼େ ଗଲେ ବାଙ୍କିରେ ଆତଙ୍କ ଖେଳାଇଥିବା ଅବସରପ୍ରାପ୍ତ ଯବାନ? ଏସ୍ଆଇଙ୍କୁ ଆକ୍ରମଣ ପରେ ଯବାନଙ୍କୁ ଖୋଜୁଛି ପୋଲିସ। ଘରେ ଥିବା ସନ୍ଦେହ କରି ହରିରାଜପୁର ଗାଁରେ ପୋଲିସର ଛାଉଣି। ପୂର୍ବରୁ ବଜାରରେ ଖଣ୍ଡା ବୁଲାଇ କରିଥିଲେ ଆତଙ୍କ। ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ ଶକ୍ତିପୀଠରେ ମହାନବମୀ ମଣ୍ଡପରେ ଅଷ୍ଟମୀ ପୂଜା। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କର ଆରାଧନା। ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ସେପଟେ ବିଭିନ୍ନ ଦେବୀପୀଠରେ ଚାଲିଛି ନବମୀ ପୂଜା। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଆଜି ରାତି ସୁଦ୍ଧା ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। 48 ଘଣ୍ଟା ଭିତରେ ନେଇପାରେ ଦୁର୍ବଳ ବାତ୍ୟାର ରୂପ। ହେଲେ ଓଡ଼ିଶା ଉପରେ ପଡ଼ିବନି ବଡ଼ ପ୍ରଭାବ। ଆଇଏମ୍ଡିର ଆକଳନ, ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ବିଜେପିର ଅଭିଯୋଗକୁ ନେଇ ମୁହଁ ଖୋଲିଲେ ପିନାକୀ ମିଶ୍ର। ପ୍ରେସ୍ ରିଲିଜ୍ ଜାରି କରି କହିଲେ, କେବଳ ଅଭିଯୋଗକୁ ଆଧାର କରି ଓଡ଼ିଶା ବିଜେପି କରିଛି ସମାଲୋଚନା। ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ। ବିଜେପିର ପାଲଟା ପ୍ରଶ୍ନ, ସତ କଣ ତାର ପ୍ରମାଣ ଦିଅନ୍ତୁ ପିନାକୀ। ମଣ୍ଡପରେ ମାତିଛନ୍ତି ଚେନ୍ ଲୁଟେରା। ବମିଖାଲ ପୂଜା ମଣ୍ଡପରେ ଚାରିଜଣ ମହିଳା ଲୁଟ୍ର ଶିକାର। ଭିଡ଼ର ସୁଯୋଗ ନେଇ ବେକରୁ ଚେନ୍ ଛିଣ୍ଡାଇ ଖସିଗଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଜବତ କରି ଲୁଟେରାଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ। ଧର୍ମଶାଳାରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ ରାଚିନ ଏବଂ ମିଚେଲ। ସିରାଜ ଏବଂ ସାମିକୁ ଗୋଟିଏ ଲେଖାଏଁ ସଫଳତା। ହାର୍ଦ୍ଦିକଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ସୁଯୋଗ।